ଦର୍ଶନ କରିବେ। ଆଜି ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ, ଖୁସି କେତେ ଅଛି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଆଉ ଆଜି ମୁଁ ଘରୁ 2:30 ରାତିରୁ ବାହାରିଲି, ଅବି 4:30 ବେଳେ ଆସି ଶ୍ରୀମନ୍ଦିରରେ ପହଞ୍ଚିଲି। ଆଉ
ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆସିବା ପାଇଁ କାଲିଠୁ ଚିନ୍ତା କଲେ?
ଆଜ୍ଞା, ହଁ।
ଏ ସମୟରେ ଆସିକି ଟିକେ ଦର୍ଶନ କଲେ ଟିକେ ଖୁସି ଲାଗେ।
ଆଜ୍ଞା।
କେତେ ବର୍ଷ ଆସୁଛନ୍ତି ନା ପ୍ରଥମେ ଆସି?
ନାଇଁ, ମୁଁ ଆସିଥିଲି ସୁନାବେଶ ବେଳକୁ ଆସିଥିଲି। ତାପରେ ଠାକୁର ଥିଲା ଅଣସର, ଏ ଯେଉଁ ଆମର ଗୁଣ୍ଡିଚା ମନ୍ଦିର ଥରେ ଆସିଥିଲି। ଆଜି ଆସୁଛି ଆଉ।
ପ୍ରଭୁଙ୍କୁ ଦର୍ଶନ କରି କିଛି ମନର କଥା କହିବେ।
ସବୁ ସେଇ ଅନ୍ତର୍ଯାମୀ ପ୍ରଭୁ, ଆଉ ଆମେ କ'ଣ ଇଏ କରିବା?
ପ୍ରଭୁଙ୍କୁ ନିଶ୍ଚିତ ଭାବରେ ଯେଉଁମାନେ ଆପଣ ଦେଖୁଛନ୍ତି, ଅନେକ ଭକ୍ତ ଅଛନ୍ତି, ଆହୁରି ଅନେକ ଭକ୍ତ ଆପଣ ନିଜେ ଦେଖୁଛନ୍ତି, ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି, ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି, ଆମେ ସେଇମାନଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିବା। ଆପଣଙ୍କ ନାଁ କ'ଣ କହିଲେ?
ସୁରେନ୍ଦ୍ର ବେରିଆ।
କୋଉଠୁ ଆସିଛନ୍ତି?
ସମ୍ବଲପୁର।
ସମ୍ବଲପୁରରୁ। ପ୍ରଭୁଙ୍କୁ ଦର୍ଶନ କରିବେ? ସବୁବେଳେ ଆସନ୍ତି?
ହଁ, ମୁଁ ମନ ସବୁବେଳେ ଆସେ।
ପ୍ରଭୁଙ୍କୁ ଦର୍ଶନ କଲେ ଖୁସି ଲାଗେ, ଆନନ୍ଦ ଲାଗେ?
ବହୁତ ଖୁସି ଲାଗେ। ମୋ ଦୁଃଖ ରୋଗ ସବୁ କଟିଯାଏ। ମୁଁ କାହାକୁ ମୋ କାଲିଆ ଥିଲେ ମୁଁ କାହାକୁ ଡର? ମୋ ଘର ଏଇଟା, ମୋ ପରିବାର ଏଇଟା, ମୋତେ ସେ ହର୍ତ୍ତା କର୍ତ୍ତା ବିଧାତା।
ହର୍ତ୍ତା କର୍ତ୍ତା ବିଧାତା ପ୍ରଭୁ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଭାବନା ଭିତରେ ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଭାବନା, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ଆହୁରି ଅନେକ ଭକ୍ତ ଆମେ ଦେଖିବା। ଆପଣଙ୍କ ନାଁ ଟିକେ କ'ଣ କହିଲେ?
ମୋ ନାଁ ଏନ୍ ମିଟୁ ଦୋରା, ଏନ୍ ମିଟୁ ଦୋରା, ଗଞ୍ଜାମ ବ୍ରହ୍ମପୁରରୁ ଆସିଛି।
ଗଞ୍ଜାମରୁ ଆସିଛନ୍ତି। କ'ଣ କହିବେ, ଆଜି ପ୍ରଭୁଙ୍କୁ ତ ଦର୍ଶନ କରିବେ, ନିଶ୍ଚିତ ପ୍ରଭୁ ଦର୍ଶନ ଦେବେ, କେତେ ଖୁସି ଲାଗୁଛି?
ଆମକୁ ମାନେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ବହୁତ ଆନନ୍ଦ ଓ ଖୁସି ଲାଗୁଛି। ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ଆମର ଠାକୁର ପୃଥିବୀ ପ୍ରସିଦ୍ଧ।
ପୃଥିବୀ ପ୍ରସିଦ୍ଧ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଜିର ଦର୍ଶନ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆସି କରିବେ, ନିଶ୍ଚିତ ଭାବରେ ମଙ୍ଗଳ ଆଳତୀର ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନ କରିବେ। ଏ ମୁହୂର୍ତ୍ତଟାକୁ କାହିଁ ବାଛିଲେ?
ସକାଳୁ ଦର୍ଶନ ହିଁ ଶୁଭ ହୁଏ। ଆଉ ଆଜି ହେଉଛି ଆମର ଗର୍ଭଣା ସଂକ୍ରାନ୍ତି, ତେଣୁକରି ଆମେ ଠାକୁରଙ୍କର ପ୍ରଥମ ଦର୍ଶନ କରିବା ପାଇଁ ଶୁଭ ମୁହୂର୍ତ୍ତଟାକୁ ମାନେ ଏଇଠାରେ
ପ୍ରଥମ ଦର୍ଶନ ଆପଣ କରିବେ ବ୍ରାହ୍ମ ମୁହୂର୍ତ୍ତରେ। ଆପଣଙ୍କ ନାଁ କ'ଣ କହିଲେ?
ଏନ୍ ଶ୍ରୀଦେବୀ ଦ୍ୱାରା।
ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ସସ୍ତ୍ରୀକ ଆସିଛନ୍ତି?
ହଁ, ବହୁତ ଖୁସି ଲାଗୁଛି।
ଆଗରୁ ଆସିଥିଲେ?
ହଁ, ଆଗରୁ 10 ଥର ଆସିଛି।
ଅନେକ ବାର ଆସୁ। ଏ ମୁହୂର୍ତ୍ତରେ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି?
ହଁ, ଆସିଛି ସକାଳୁ।
ସକାଳୁ ସକାଳ ଦର୍ଶନ ପ୍ରଭୁଙ୍କର କ'ଣ ଅନୁଭବ କରନ୍ତି?
ସକାଳ ଦର୍ଶନ ସବୁ କାମ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସବୁବେଳେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସକାଳୁ ଟିକେ ଦେଖିବାକୁ ଭଲ ଲାଗେ ମହାପ୍ରଭୁଙ୍କୁ ଆଉ।
ସକାଳେ ଟିକେ ଭଲ ଲାଗେ ମହାପ୍ରଭୁଙ୍କୁ ଦେଖିବାକୁ। ମଙ୍ଗଳ ଆଳତୀ ଆଗରୁ ଦେଖିଥିଲେ?
ନାଇଁ, ଦେଖିନି।
ସକାଳୁ ଆସିଛନ୍ତି, ମଙ୍ଗଳ ଆଳତୀ ଦେଖିନାହାନ୍ତି?
ନାଇଁ, ଦେଖିପାରିଲିନି।
ଆଜି କିନ୍ତୁ ମଙ୍ଗଳ ଆଳତୀ ଦର୍ଶନ କରିବେ?
ହଁ, ମୁଁ ବହୁତ ଖୁସି ଅଛି।
ହଉ, ଖୁସି ତ ରହିବା ପାଇଁ ଆସିଛନ୍ତି। ଆପଣ ଟିକେ ଆଗକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ କହିଲେ?
ଉମାକାନ୍ତ ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ହିଞ୍ଜିଳିକାଟରୁ ଆସିଛି।
ହିଞ୍ଜିଳିକାଟରୁ, ଗଞ୍ଜାମରୁ। ଗଞ୍ଜାମରୁ ଆଜି ବ୍ରାହ୍ମ ମୁହୂର୍ତ୍ତରେ ଏ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରିବେ। ପ୍ରଭୁ ତ ନିଶ୍ଚିତ ଦର୍ଶନ ଦେବେ। ପରିବାର ସହିତ ଆସିଛନ୍ତି?
ଆଜ୍ଞା।
ଏଇ ମୁହୂର୍ତ୍ତଟା ଦର୍ଶନ ବେଳେ ନିଶ୍ଚିତ ଆପଣଙ୍କୁ ପ୍ରଭୁ ଅନୁଭବ ଦଉଥିବେ।
ନିହାତି, ଯେଉଁ ପ୍ରାତ ଦର୍ଶନ, ଯେଉଁ ବ୍ରାହ୍ମ ମୁହୂର୍ତ୍ତର ଦର୍ଶନ, ସେଇଟା ଅପୂର୍ବ ଆନନ୍ଦ। ଏତେ ଆନନ୍ଦ, ଏତେ ଖୁସି ପ୍ରଭୁଙ୍କୁ, ମାନେ ନିଜକୁ ଆଜି ମୁଁ ପ୍ରଥମ କରି ଆଜି ବ୍ରହ୍ମ ମୁହୂର୍ତ୍ତରେ ପହଞ୍ଚିଛି ପ୍ରଭୁଙ୍କର ମାନେ ପ୍ରାତଃ ଆଳତୀ ଦେଖିବା ପାଇଁ। ନିଶ୍ଚିତ ଏହା ମୋତେ ଖୁସି ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ପ୍ରଭୁଙ୍କର କୃପା ନିଶ୍ଚୟ ପ୍ରାପ୍ତି ହେଲେ। ପ୍ରଭୁ ମୋତେ 3ଟା ରାତିରୁ ଉଠାଇ ଦେଲେଣି, ଆଉ ବାବୁ ଟାଇମ୍ ହେଇଯିବ, ଆମେ ଲମ୍ବା ଲାଇନ୍ ଲଗେଇକି ରହିଥିଲୁ। ଯାହା ହଉ, ଆଜି ପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତ ଆଉ ଆଳତୀ ଦେଖିବୁ, ସେଇଟା ନିଜକୁ ଖୁସି ଆଉ ନିଜକୁ ଧନ୍ୟ ମନେ କରୁ, ନିଜକୁ ଗୌରବାନ୍ୱିତ ଲାଗୁଛି ଯେ ଆଜି ଜଗନ୍ନାଥ ଧାମରେ ଆଜି ପ୍ରାତଃ ସମୟରେ ଆସି ଆମେ ଉପସ୍ଥିତ ହେଇଛୁ।
ବ୍ରାହ୍ମ ମୁହୂର୍ତ୍ତରେ ଉପସ୍ଥିତ ରହିଲେ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। ଅନେକ ଥର ତ ପ୍ରଭୁଙ୍କ ମନ୍ଦିରକୁ ଆସିଥିବେ, ଏ ମୁହୂର୍ତ୍ତରେ ପ୍ରଥମ ଆସିଛନ୍ତି। ଏ ମୁହୂର୍ତ୍ତରେ ଆସି ମଙ୍ଗଳ ଆଳତୀ କ'ଣ ଆଗରୁ ଦେଖିଥିଲେ?
ନାଇଁ, ମଙ୍ଗଳ ଆଳତୀ ଦେଖିନି, ଦେଖିବାର ସୁଯୋଗ ବି ପାଇନି। ଆଉ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ପ୍ରଭୁଙ୍କର ବୋଧେ କୃପା ନଥିଲା ବୋଧେ। ଆଜି ସେଇ କୃପା, ଆଜି ସେଇ ଡୋରି ଲାଗିଛି। ଆଜି ନିହାତି ଭାବେ ଏଇ ଯେଉଁ ଗର୍ଭଣା ସଂକ୍ରାନ୍ତିରେ ସେଇ ଅପୂର୍ବ ଆନନ୍ଦ ପାଇବି ବୋଲି ମୋର ବହୁତ ଆଶା ଆଉ ବିଶ୍ୱାସ ଅଛି ପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବା ପାଇଁ ବୋଲି।
ପ୍ରଭୁଙ୍କର ମଙ୍ଗଳ ଆଳତୀ ଦେଖିବା ପାଇଁ ଆଶା ବିଶ୍ୱାସ ନେଇ ହୃଦୟରେ ଆସିଛନ୍ତି। ପ୍ରଭୁ ମଧ୍ୟ କାହାର ଆଶାକୁ ନିରାଶା କରନ୍ତିନି, ଦର୍ଶନ ଦେବେ, ମଙ୍ଗଳ ଆଳତୀ ଦର୍ଶନ କରିବେ। ବିଶେଷ ଭାବରେ ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରନ୍ତି, ଅନ୍ୟ ସମୟରେ ହେଉ ଏ ସମୟରେ ହେଉ, ଜଗନ୍ନାଥଙ୍କର ଦର୍ଶନରେ, ତାଙ୍କର ବିଗ୍ରହ ଦର୍ଶନରେ ଗୋଟେ ଅନୁଭବ ପାଆନ୍ତିନି ହୃଦୟ?
ହଁ, ନିହାତି। ଗୋଟେ ମାନେ ଦେଖିଲେ ଆମ ଆଖିକି ଆଖି ମିଶାଇ ଦେଲା ପରେ ଯେ ଯେଉଁ ଅପୂର୍ବ ଆନନ୍ଦ, ଯେଉଁ ଅପୂର୍ବ ଉଲ୍ଲାସ, ଯେଉଁ ନିଆରା ଅନୁଭୂତି, ସେଇଟା କେବେ ବି ଭୁଲି ହେବନି। ଆଉ ସେଇଟା ସବୁବେଳେ ହୃଦୟରେ ରହେ। ସେ ଆଉ ଥରେ ପୁଣି ଟାଣିକି ନେଇକି ଆସିଯାଏ ଯେ ପ୍ରଭୁଙ୍କର ଯେଉଁ ଭକ୍ତର ଭାବର ଯେଉଁ ରହୁଛି, ଭକ୍ତ ଆଉ ଭଗବାନଙ୍କର ଯେଉଁ ନିବିଡ଼ତା ରହୁଛି, ସେଇଟା ଆମକୁ କେଉଁଠି ନା କେଉଁଠି ଶୀଘ୍ର ଆମକୁ ପୁଣି ନିଶ୍ଚିତ ରୂପେ ଟାଣିକି ନେଇ ଆସେ। ଆଉ ନିଜର ସବୁବେଳେ ବ୍ୟାକୁଳିତ ମନ ହୁଏ ଯେ ଆଉ ଥରେ କେମିତି ପ୍ରଭୁଙ୍କୁ ଦେଖିବି, ଆଉ ଥରେ କେମିତି ଆଖି ଆଖି ମିଶାଇବି, ଆଉ ଥରେ କେମିତି ପ୍ରଭୁଙ୍କର କୃପା ଲାଭ କରିବି। ଏହି ପ୍ରକାର ମନୋଭାବ ସବୁବେଳେ ଆନ୍ଦୋଳିତ। ରାତି ପାହିଲେ ପ୍ରତିଦିନ ସେ ପ୍ରଭୁଙ୍କୁ ମୁଁ ଡାକେ। ଆଉ ପ୍ରତି ମାସରେ ଆସିବା ପାଇଁ ମୁଁ ବହୁତ ଚେଷ୍ଟା କରେ। ଏବେ ଆଉ ଥରେ ପୁଣି ନଭେମ୍ବର 4ରେ ପୁଣି ପ୍ରଭୁଙ୍କ ନିକଟକୁ ଆସିବି। ସେ ପ୍ରକାର ଗୋଟେ ଡୋରି ବନ୍ଧା ବର୍ତ୍ତମାନ ଲଗେଇଛନ୍ତି। ଯାହା ହଉ, ଆଜି ପ୍ରଭୁଙ୍କର ଏଇ ଗର୍ଭଣା ସଂକ୍ରାନ୍ତିରେ ଯେଉଁ ମଙ୍ଗଳ ଆଳତୀର ଦର୍ଶନର ସୁଯୋଗ ମିଳିବ ବୋଲି ଆତ୍ମବିଶ୍ୱାସ ରହିଛି, ସେଇଟା ନୀତି ଆଜି ପ୍ରାପ୍ତି ହେବ ବୋଲି ଆଶା ଅଛି।
ବାରମ୍ବାର ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଆଗ୍ରହ ଆସୁଛି, ଏ ଆକର୍ଷଣ କାହିଁକି ଆସେ?
ନାଇଁ, ଏଇଟା ପ୍ରଭୁଙ୍କର ଗୋଟେ ମୁଁ ଭାବୁ ମାନେ ମନେ ମନେ ଭାବୁଛି ପ୍ରଭୁଙ୍କର ଏଇଟା ଗୋଟେ ଲୀଳା। ପ୍ରଭୁ ହିଁ ଡାକୁଛନ୍ତି ଯେ ଭକ୍ତର ଭଗବାନ। ଆମେ ଯେତେ ତାଙ୍କୁ ହୃଦୟରେ ଡାକନ୍ତି, ସିଏ ଆମର ହୃଦୟରେ ସେ ସବୁ ସର୍ବଦା ବିରାଜମାନ କରନ୍ତି ବୋଲି ମୁଁ ନିଜେ ଭାବୁଛି। ପ୍ରତିଦିନ ପ୍ରତ୍ୟହ ସକାଳ ମାନେ ଶଯ୍ୟା ତ୍ୟାଗ କରୁ କରୁ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଥାଏ ପ୍ରତିଦିନ। ସେଇ ଭାବନାରେ ପ୍ରଭୁ ପ୍ରତି ମାନେ ଡାକିଥାନ୍ତି। ଭକ୍ତ ଭଗବାନ ବୋଲି ମୁଁ ନିଜକୁ ଭାବୁଛି। ଆଉ ଭଗବାନ ମଧ୍ୟ ଆମକୁ ସେ ପ୍ରକାର, ଆମେ ଯେଉଁ ପ୍ରକାର ଚିନ୍ତା କରନ୍ତି, ସେ ପ୍ରକାର ଆମକୁ ଟାଣି ଆଣନ୍ତି। ଏତେ ହୃଦୟର ସହିତ ମାନେ ଗଭୀରତାର ସହିତ ମୁଁ ଭାବେ।
ଏ ଭାବ ଥାଉ ଭାବଗ୍ରାହୀଙ୍କ ପାଖରେ। ଧନ୍ୟବାଦ ଦେବୀ, ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ। ଆହୁରି ଅନେକ ଭକ୍ତ। ଆପଣଙ୍କ ନାଁ କ'ଣ?
ନମସ୍କାର ଆଜ୍ଞା, ଅରୁଣ କୁମାର ପାଣିଗ୍ରାହୀ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି ସାର୍।
ଗଞ୍ଜାମରୁ ଆସିଛନ୍ତି, ପିଲାମାନଙ୍କୁ ନେଇ, ପରିବାର ନେଇ ପ୍ରଭୁଙ୍କୁ ଦର୍ଶନ କରିବେ।
ଆଜ୍ଞା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛୁ, ସ୍ତ୍ରୀ ଅଛନ୍ତି। ଆଉ ଆଗରୁ ବି ବହୁତ ସମୟ ଆମେ ତ ବର୍ଷକୁ ଥରେ, ଆଜି ଗର୍ଭଣା ସଂକ୍ରାନ୍ତି, ଆଜି ଶ୍ରୀ ଜଗନ୍ନାଥଙ୍କ ଡୋରି ଲାଗିଲେ ଆସିଛୁ, କିନ୍ତୁ ଆମେ କଣ୍ଟିନ୍ୟୁ ବର୍ଷକୁ ଥରେ ଦୁଇ ଥର ଆସେ। ଆଉ ମୋ ବାବା ବୋଉ ବି ଆସିଥିଲେ, ଏବେ 5 ଦିନ ତଳେ ଆସିଥିଲେ, ଆସି ଦର୍ଶନ କରି ଯାଇଛନ୍ତି। କିନ୍ତୁ ମାଆଙ୍କ ଦେହ ଟିକେ ଖରାପ ଅଛି, ଜଗନ୍ନାଥଙ୍କୁ ଟିକେ ତାଙ୍କର ଟିକେ କୃପା ନେବା ପାଇଁ ଆସିଛୁ।
ମାଙ୍କର ସୁସ୍ଥତା କାମନା କରିବା ପାଇଁ ପ୍ରଭୁଙ୍କ ନିକଟକୁ ଆସିଛନ୍ତି। ପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କର କଥା ତ ଦୁଃଖ ତ ସମସ୍ତେ ଶୁଣନ୍ତି, ସମସ୍ତେ ଏ ବିଶ୍ୱାସ ଅଛି, ଏ ବିଶ୍ୱାସ ନେଇ ଆପଣ ଆସିଛନ୍ତି। ଜଗନ୍ନାଥଙ୍କୁ ବାସ୍ତବରେ ଭକ୍ତ ଯେତେବେଳେ ଯାହା କହେ, ପ୍ରଭୁ ତାହା ପୂରଣ କରନ୍ତି।
ହଁ ଆଜ୍ଞା, ପୂରଣ କରନ୍ତି। ମୁଁ ବି ବାହାରେ ରୁହେ, ଚେନ୍ନାଇ ରୁହେ। ମୁଁ ନିଜ କର୍ମସ୍ଥଳୀକୁ ଗଲା ସମୟରେ ପ୍ରଥମେ ଭଗବାନଙ୍କୁ ଜଗନ୍ନାଥ ଧ୍ୟାନ କରି ଯାଏ। କିନ୍ତୁ ମୁଁ ଯେତେବେଳେ ଆସିଲି ଆଜି 10 ତାରିଖରେ ଯେତେବେଳେ ଆସିଲି, ମୋର ଗୋଟେ ଟାର୍ଗେଟ୍ ଥିଲା ଯେ ଯିବା, ପ୍ରଥମେ ଜଗନ୍ନାଥ ଦର୍ଶନ ଯିବା, ତାପରେ ଯାହା ହଉ। କିନ୍ତୁ ଘରର ଟିକେ ମାଆଙ୍କ ଦେହ ଖରାପ ଥିଲା ବୋଲି ମୁଁ ଟିକେ ଥିଲି, ଆସିପାରିନଥିଲି। ପ୍ରଥମେ କିନ୍ତୁ ମା ବାପା ଆଉ ଭାଇକୁ ପଠେଇଥିଲି, ସେମାନେ ଦର୍ଶନ କରି ଗଲେ, ଫେରେ ଆମେ ଆସିଛୁ।
ଚେନ୍ନାଇରେ ରହିକି କାମ କରୁଛନ୍ତି, କର୍ମସ୍ଥାନ ହେଉଛି ଚେନ୍ନାଇ। ସେଠି ଥିଲାବେଳେ ବି ପ୍ରଭୁଙ୍କର କଥା ମନେ ପଡ଼େ ମନ ଭିତରେ, ଆଉ ପ୍ରଭୁ ବି କୃପା କରନ୍ତି। ସେଠି ଥିଲାବେଳେ ଏ ଅନୁଭବ କରିଛନ୍ତି?
ହଁ ସାର୍, ରାତି ପାଇଲେ ମାନେ ମୁଁ ମୁହଁ ନ ଧୋଇବା ଆଗରୁ, ମୋ ବେଡ଼ରୁ ନିଜେ ଉଠିବା ଆଗରେ ପ୍ରଥମେ ମୁଁ ଜଗନ୍ନାଥ ଆତ୍ମାରେ ଧ୍ୟାନ ଦିଏ, ତାପରେ ମୋର ନିଜ କର୍ତ୍ତବ୍ୟସ୍ଥଳ ଯାଏ। ଆଉ ସେ ତାଙ୍କ କୃପା।
ପ୍ରଭୁଙ୍କର ନାମକୁ ଧରି ପ୍ରଭୁଙ୍କୁ ଦର୍ଶନ କରି ଦିନ ଆରମ୍ଭ କରନ୍ତି। ଏ ଯୋଉ ଭକ୍ତିଭାବ ଜଗନ୍ନାଥଙ୍କ ପ୍ରତି କେବେଠୁ ଆସିଯାଇଛି ଆଉ ପ୍ରଭୁଙ୍କ ଭକ୍ତିରେ ଆପଣ ବାନ୍ଧି ହେଇଛନ୍ତି?
ସାର୍, ପିଲାଠୁ ତ ଆମର ତ ଆଜ୍ଞା ଆରାଧ୍ୟ ଦେବତା ଜଗନ୍ନାଥ, ଆମ ଓଡ଼ିଶା ପୁରା, ଆମ ପୃଥିବୀ ତ ପୁରା। ଆଉ ବାପା ମା ତ ଆମକୁ କହିଛନ୍ତି ଯେ ଜଗନ୍ନାଥ ହିଁ ଆମର ସବୁ କିଛି, ଜଗନ୍ନାଥଙ୍କୁ ସବୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ସକାଳୁ ଉଠି ମା ବି ରାତିରେ ଉଠି ସେ ବି ପୂଜା କରିଦେବୁ, ଭାଇ ବି ପୂଜା କରୁଛି, ଆମେ ବି ବ୍ରାହ୍ମଣ ଲୋକ, ଆଉ ପୂଜା ବିଧି ଚାଲେ, କିନ୍ତୁ ଭଗବାନଙ୍କ ତ ଦର୍ଶନ କରି ଆସିଛୁ ଆଜି।
ପୂଜାପୂଜି କରନ୍ତି ବ୍ରାହ୍ମଣ ଲୋକ, ନିଶ୍ଚିତ ଦେବତାଙ୍କର ଉପାସନା ଆପଣ କରିବେ। ଏ ମୁହୂର୍ତ୍ତ ବ୍ରାହ୍ମ ମୁହୂର୍ତ୍ତ ସିଂହଦ୍ୱାର ଆସି ପହଞ୍ଚିଛନ୍ତି, ଏ ପରିବେଶ କେମିତି ଅନୁଭବ?
ହଁ ଆଜ୍ଞା, କ୍ଲାଇମେଟ୍ ପରିବେଶ ଭଗବାନଙ୍କ ଏଇ ଯେଉଁ ବଡ଼ଦାଣ୍ଡରେ ପାଦ ଦେଲେ ତ ଆମେ ଏଠି ଯାହା ସବୁ ପାପରୁ ମୁକ୍ତି ପାଉ। ଶାସ୍ତ୍ର ବି ଅଛି, ସବୁ ଜାଣିଛନ୍ତି, ଆଉ ଆମେ ବି ଜାଣିଛୁ।
ବଡ଼ ଦାଣ୍ଡରେ ପାଦ ଦେଲେ ପାପ ମୁକ୍ତ ହୁଅନ୍ତି। ବାସ୍ତବରେ ଏ ଦାଣ୍ଡରେ ପାପ ମୁକ୍ତ ହୁଏ ବୋଲି ଆଜି ପହଞ୍ଚିକି ବ୍ରାହ୍ମ ମୁହୂର୍ତ୍ତରେ ଆପଣ ସେୟା ଭାବୁଛନ୍ତି ପାପ ଯାଏ?
ସାର୍, ଭାବିଛୁ, ଭାବିବା ଯୋଗୁଁ ଆଉ ଏଇଟା ତ ପୁରା ପରମ୍ପରା ଅଛି ଅଲରେଡ଼ି, ଭାବିଥିବା ଯୋଗୁଁ ଆଜି ସମସ୍ତେ ଆମେ ସ୍ୱାମୀ ସ୍ତ୍ରୀ ସବୁ ଆସିଛୁ ସାର୍।
ପିଲାମାନଙ୍କୁ ଧରି ପ୍ରଭୁଙ୍କର ଦର୍ଶନ କରନ୍ତୁ। ମଙ୍ଗଳ ଆଳତୀ ଦର୍ଶନ କରିଥିଲେ ଆଗରୁ କେବେ?
ନାଇଁ ଆଜ୍ଞା, କେବେ କରିନଥିଲି। ଏବେ ଆସିଲେ ମଧ୍ୟ ଆମେ ସମୟ ଭଗବାନ ଆଶୀର୍ବାଦ ଜଲ୍ଦି ଉଠିଛୁ, କିନ୍ତୁ କ୍ୟୁ ଲାଇନ୍ ଅଧିକ ହେବା ଯୋଗୁଁ ଆମେ ପଛରେ ଆପଣ ଟିକେ ପେଣ୍ଡିଂ କରିଦେଲେ ରହିଯାଇଛୁ ଟିକେ ଆଉ।
ପ୍ରଭୁଙ୍କ ଇଚ୍ଛା ସବୁ ଯାହା ଦର୍ଶନ କରନ୍ତୁ। ଆହୁରି ଅନେକ ଭକ୍ତ। ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ଜୟ ଜଗନ୍ନାଥ। ଶମ୍ଭୁଚରଣ ନାୟକ, ମୟୂରଭଞ୍ଜ, ନୂଆଗାଁ ମୟୂରଭଞ୍ଜ ରୋଡ଼ରୁ ଆସିଛୁ।
ମୟୂରଭଞ୍ଜରୁ ଆପଣ ଆସିଲେ ପ୍ରଭୁଙ୍କୁ ଦର୍ଶନ କରି। ବୟସ କେତେ ହବ?
ବୟସ 77।
77 ବର୍ଷରେ ପହଞ୍ଚିଲେଣି। ପ୍ରଭୁ ସବୁବେଳେ ନେଇକି ସୁରୁଖୁରୁରେ ବୟସକୁ ଚଲେଇଛନ୍ତି, ଜୀବନ ଯାଉଛି।
ଆସିବା ଆସିବା 3 ମାସ ଧରିକି ଯାଇପାରେ, ଗାଡ଼ି ବନ୍ଦ ହେଲା, ଜଳେଶ୍ୱର ପୁରୀ ଗାଡ଼ି। ଯାହା ହେଲେ ସୋମବାର ଦିନ ଆସିଥିଲୁ, ମଙ୍ଗଳବାର ରହିଲୁ। ଏଇ ଯେ ଜଗା ବଳିଆ ଲଜରେ ରହିଛୁ, ସେ ବୁଢ଼ୀ ଭଲ ନୁହନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା, ପ୍ରଭୁଙ୍କ ପାଖରେ ମନ ଦେବା, ପ୍ରଭୁଙ୍କର ଆଶ୍ରିତ ହେବା, ସଂସାରରେ ସେଇ ବାଧା ବିଘ୍ନ ଭଲ ମନ୍ଦକୁ ନ ଦେଖିବା ପାଇଁ ପ୍ରଭୁଙ୍କ ପାଖକୁ ଆସି, ପ୍ରଭୁଙ୍କ ପାଖରେ ଆସିକି ଆଉ ମନ୍ଦ ଜିନିଷ ଦେଖିବାନି। ଯେତେବେଳେ କେବେଠୁ ଆସିଲେଣି?
ସୋମବାର ଦିନ ଆସିଲେ। ମୁଁ ପ୍ରାୟ 50 ଥର ଆସିଲି ମୋ ଜୀବନ ଭିତରେ। ଗତ ବର୍ଷ ସେପ୍ଟେମ୍ବର 23 ତାରିଖ ଆସିଥିଲି। ଏ ବର୍ଷ ସେଇ ବିଶ୍ୱକର୍ମା ପୂଜା ପରେ ଯାହା ହଉ ସବୁ 7 ଜଣ ଘିନିକି ଆସିଛି। ମୁଁ ଏକା ବୟସ୍କ ଲୋକ, ଆମ ଜଇଁଟେ ଆସିଛି। ଯାହା ହଉ ଏଠି ଲ ଛାଡ଼ି ଗଡ଼େଇ ଯିବା। ମୋର ଅନୁଭୂତି ହେଉଛି ଜଗନ୍ନାଥ ମୋ କଥା ଶୁଣୁଛନ୍ତି। ଏଇ ଯେ ମାର୍ଚ୍ଚ 1ର ଘର ପ୍ରତିଷ୍ଠା କନି, ଜମି ବିକିନି, ପୁଅ ବାହାଘର, ଗୋଟେ ପୁଅ 7 ଝିଅ ମୋର। ପୁଅ ବାହାଘର କରି ପୁତୁରାମାନେ ଯେଉଁ ମୋତେ ହଇରାଣ କଲେ, ସେଇ କାଳିଆକୁ ଡାକିନି, ହେ କାଳିଆ ଭଗବାନ ପ୍ରଭୁ କାଳିଆ, ଯେ କାଳିଆ ମହାନ୍ତି ଯେ ସେଇ ମୋ ଯାଇକରି ପଇସା ଦେଇଦେଲେ, ଜମି ପରେ ରେଜିଷ୍ଟ୍ରି ହବ ଇଏ କର। ଯାହା ହଉ କାଳିଆକୁ ଡାକିଛି ବୋଲି ମୋତେ ସିଏ ଦେଲେ 2,500 ଟଙ୍କା, 2.5 ଲକ୍ଷ ଟଙ୍କା ଦେଇଦେଲେ। ତାପରେ ଦଶ ପତ୍ର ଇଏ କରିନି, ତାପରେ ଆହୁରି 7 ଲକ୍ଷ ଟଙ୍କା ଦେଇଦେଲେ, ରେଜିଷ୍ଟ୍ରି ହେଲା। ସେ 7 ଲକ୍ଷ ପରେ ଆଉ 1,70,000 ଟଙ୍କା ଦେଇଦେଲେ, ରେଜିଷ୍ଟ୍ରି କରିଦେନି। ସେ ପୁଣି ମୋ ଜମି ନୁହେଁ, ପୁଅ ଜମି ଥିଲା ସେଇଟା। ବଡ଼ ଦୁଃଖ ଲାଗିଲା ମୋତେ, କାଳିଆଙ୍କୁ ଜଣେଇନି। ଯାହା ହଉ ବାହାଘରଟା ବି ସୁରୁଖୁରୁ ହେଇଗଲା, ମେ 21 ତାରିଖର ବାହାଘର ହେଇଗଲା। ଆଉ କାଳିଆଙ୍କ ଦ୍ୱାରା ଡାକୁଛି। ଆଉ ମୋର ଗୋଟେ ଅନୁଭୂତି ଅଛି, କାଳିଆ ଶୁଣିଛନ୍ତି। ଦୀର୍ଘ 3 ବର୍ଷ ତଳେ ଆସିଥିଲି, ପଶ୍ଚିମ ଦ୍ୱାର ଥିଲି, ମାର୍କଣ୍ଡ ପାତ୍ର ବସାର। ସବୁଦିନ ମୁଁ ଚାଲି ଫାଷ୍ଟ ଆସିଲେ ଠାକୁର ଦର୍ଶନ କରିବି, ଦ୍ୱିତୀୟ ଦିନ ସକାଳୁ ଯିବା ସମୁଦ୍ର ସ୍ନାନ କରିକି, ଇଏ ଗଙ୍ଗା ସ୍ନାନ କରିବା, ମହୋଦଧିର ସେଠି ସ୍ନାନ କରିକି ଠାକୁର ଦର୍ଶନ କରିବା। ସେଦିନ ମୋ ନାତି ନାତୁଣୀ ଆସେ, ଚାଲିପାରିବେନି। ଜଣକୁ କହିଲେ ମୁଁ ଅଟୋବାଲାକୁ, ସେ 100 ଟଙ୍କା କହୁଥିଲା, ଯାଇକି 80 ଟଙ୍କା ରାଜି ହେଲା। ଯାଇ ପହଞ୍ଚି ଚୈତନ୍ୟ ମହାପ୍ରଭୁ ପହଞ୍ଚି ଦେଲେ। ବ୍ୟାଗ୍ ଫ୍ୟାଗ୍ ସବୁ ଅଛି। ମୁଁ ତ ଗାଧେଇ ଗାମୁଛା ପିନ୍ଧିଥିନି, ଚାଲିଗନି। ଏ ଓହ୍ଲେଇ ପଡ଼ିଲେ ସବୁ ସମସ୍ତେ, ଯାଉ ଅଟୋ ତା ଚାଲିଗଲା। ବ୍ୟାଗରେ ସବୁ ମୋର 35 ଟଙ୍କା ଥିଲା, ଦାନ କରିମି, ଆଉ ଲୁଗାପଟା 7 ଜଣଙ୍କର ଥିଲା, ବୁଝିଲେ। ସେ ସାରା ମନ ଧୀରେ ବସିଗନି, ହୃଦୟ ଭିତରେ ଏମିତି ଡାକିନି ପ୍ରଭୁଙ୍କୁ, ହେ ପ୍ରଭୁ, ଏତେ ଥର ଆସି ମୋର ଏଇଭଳିଆ କିଛି ହେଲାନି, ଲୁଗା ଚାଲିଗଲା। ମୋ ପୁତୁରା ବୋଉ କହୁଛି, ବଡ଼ ପୁତୁରା ବୋଉ, 3ଟା ପୁତୁରା 2ଟା ଝିଅ ଆସିଥିଲେ। ପୁତୁରା ବୋଉ କହୁଛୁ, କାକା ପୁରା ଲୁଗାଟା ଯାଉ। ମୋ ମନ ବୁଝିଲା। ମୋ ସ୍ତ୍ରୀ କହିଦେଲା ସେଠୁ, ମୋର ନୂଆ ଲୁଗାଟା ଥିଲା, ମୋତେ ବାଧିଲା ଭଲ। ହଉ ସେ ନୂଆ ହଉ ପୁରା ଚାଲିଗଲା, ଆମେ ଗାଧେଇବା କେମିତି? ଗାଧେଇକି ସେ ଶ୍ଵେତ ଗଙ୍ଗାରେ ସ୍ନାନ କରିପାରିବେନି। ଏକା ମୁଇଁ ଗାଧେଇନି, ମନ ଦୁଃଖ କରି ହୃଦୟ ସକାଳେ ଏମିତି ଡାକିନି, ହେ ପ୍ରଭୁ ମୋତେ ଏଇଭଳିଆ ହଇରାଣ କଲ, ଆଉ ମିଳିବ ନା ଆଉ ମିଳିବନି। କେତେ ଅଟୋ ଚାଲି ଦେଖୁଛନ୍ତି, ଚାଲି ଆସିନି। ଆସିକିରି ଘର ଯାହା ମୁଁ ଗାଧେଇକି ଆସିନି, ସନ୍ତୋଷ ମନ ନୁହେଁ। ସେ କାଳିଆକୁ ଡାକା ଗଙ୍ଗା ସ୍ନାନ, ଶ୍ଵେତ ଗଙ୍ଗାର ସ୍ନାନ କନି। ସେମାନେ ପୋଛି ପୋଛା ପାଣି ଛିଞ୍ଚିକି ଆଇଲେ, ଆଉ ଠାକୁର ଦର୍ଶନ କଲେ, ଦୀପ ନଗେଇଲେ, ଦୀପ ନଗେଇକି ଫେରିଲେ। ଫେରିକି ଏଇ ଉତ୍ତର ପଶ୍ଚିମ ଦ୍ୱାର।
ସେଦିନର ଅନୁଭୂତି ବେଶ ଆପଣ ଆନନ୍ଦଦାୟକ। ଯାହା ହଉ ଖୁସି ଲାଗିଲା। ନିଶ୍ଚିତ ଭାବରେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସିଂହଦ୍ୱାରରେ ବୁଲୁଛନ୍ତି, ଆମେ ସେଇ ସିଂହଦ୍ୱାରରୁ ଭକ୍ତଙ୍କୁ ହିଁ ଆମେ ଅନୁଭୂତି ନେବା। ଆପଣଙ୍କ ନାଁ?
ଘରେ ଦେଖୁଛୁ।
ଆପଣଙ୍କ ନାଁ କ'ଣ?
ଉର୍ବଶୀ ପ୍ରଧାନ।
ବୁଲି ଯାଆନ୍ତୁ ଏମିତି। କୋଉଠୁ ଆସିଛନ୍ତି?
ଆମର ସିଆଡ଼େ ଗଞ୍ଜାମ।
ଇଆଡ଼ି କହୁନାହାନ୍ତି, ଏଇ ଠିଆ ହୁଅନ୍ତୁ। ଗଞ୍ଜାମରୁ। ଆଜି ଫୁଲ ଦୀପ ସବୁ ଜଗନ୍ନାଥଙ୍କ ପାଇଁ?
ହଁ।
ଏଁ?
ହଁ।
କେତେ ଖୁସି ଅଛନ୍ତି, ସିଂହଦ୍ୱାରରେ ପହଞ୍ଚିଗଲେ?
ଖୁସି ଅଛୁ।
ଏଁ?
ଖୁସି ଅଛୁ।
ଖୁସି ଅଛି, ପୁଣି କାନ୍ଦୁଛନ୍ତି?
ଜଗାକୁ ଦେଖୁ ବୋଲି।
ଜଗାକୁ ଦେଖିବେ ବୋଲି ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, କାନ୍ଦିବାର କିଛି ନାହିଁ, ଖୁସିରେ କାନ୍ଦି।
ହଁ।
ଏଁ?
ହଁ।
ଆପଣଙ୍କ ନାଁ କ'ଣ କହିଲେ?
ରମାମଣି ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ଆମେ ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି। ଆଜି ଜଗନ୍ନାଥଙ୍କର ଦର୍ଶନ, ଅରୁଣ ସ୍ତମ୍ଭ ଆଗ ଛୁଇଁଲେ?
ହଁ।
ଏଁ?
ହଁ।
ଏ ଅରୁଣ ସ୍ତମ୍ଭକୁ କାହିଁକି ଛୁଇଁଲେ?
ମନ ଖୁସି ହେଲା ଆଉ ଜଗାକୁ ଦେଖିବା ପାଇଁ ଆଉ।
ଜଗାକୁ ଦେଖିବା ପାଇଁ ପ୍ରଥମେ ଅରୁଣ ସ୍ତମ୍ଭକୁ ଛୁଅନ୍ତି।
ଗଙ୍ଗା ଗୟା ଯାଇଥିଲୁ ଅସ୍ଥି ବିସର୍ଜନ କରିବାକୁ। ହଁ।
ଅସ୍ଥି ବିସର୍ଜନ ପରେ ଜଗାର ଟିକେ ଦର୍ଶନ ନିହାତି ଦରକାର।
ଆଗ ସିଆଡ଼, ଏ ପଛ ଏଠି ଦର୍ଶନ କରିକି ଯିବୁ ଆଉ। ହଁ।
ଆପଣଙ୍କ ଆଗରୁ ଆସିଥିଲେ?
ହଁ, 5-6 ଥର ଆସିଲେଣି।
5-6 ଥର ଆସିଛନ୍ତି, ଦର୍ଶନ କରିଛନ୍ତି। ଯାହା ହଉ ଦର୍ଶନ ଭିତରେ ପ୍ରଭୁଙ୍କ ସହିତ କିଛି କହିଦେଇଛନ୍ତି।
ହଁ।
ହଉ, ଦର୍ଶନ କରିବାକୁ ଯାଆନ୍ତୁ। ଆହୁରି ଅନେକ ଭକ୍ତ, ଆମେ ନିଶ୍ଚିତ ଭାବେ। ଆପଣଙ୍କ ନାଁ କ'ଣ କହିଲେ?
ଆଜ୍ଞା, ଲକ୍ଷ୍ମୀଚରଣ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ପାରିକିରୁ ଆସିଛନ୍ତି।
ପାରିକୁଦରୁ ଆପଣ ଆସି ପହଞ୍ଚିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ହାତରେ ନଡ଼ିଆ ଟିକେ ଜଗନ୍ନାଥଙ୍କ ପାଇଁ। ଏ ଭାବନା, ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ଦର୍ଶନ କରିବା, ନଡ଼ିଆ ନେବା, ଫୁଲ ନେବା, ଏ ଚିନ୍ତା।
ଆଜ୍ଞା।
ଏଇ ଯୋଉ ଚିନ୍ତା କଲେ ଏ ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ ଆଜ୍ଞା। ମୋର ଏବେ ଦେହ ପା ଖରାପ ଥିଲା, ମାନେ ଲକ୍ଷେ 2 ଲକ୍ଷ ଖର୍ଚ୍ଚ କଲି, ଭଲ ହେଲାନି। ପ୍ରଭୁଙ୍କ ନାମ ନ ବାହାରିବାରୁ ମୋ ଗୋଡ଼ ହାତ ସବୁ ଚାଲିଲା, ମୁଁ ଚାଲି ପାରୁନଥିଲି ଆଜ୍ଞା। ହେ ପ୍ରଭୁ!
କଣ ହେଇଥିଲା, ଚାଲି ପାରୁନଥିଲେ?
ଗୋଡ଼ରେ ଗୋଟେ କଣ୍ଟା ବୁଡ଼ିକି ଗୋଡ଼ ଫୁଲିକି ରହିଲା, ମାନେ କରି ଗୋଡ଼ କାଟିବା ପାଇଁ ପ୍ରୋଗ୍ରାମ ଥିଲା ଗୋଡ଼, ମାନେ ମୋର ମୁଁ ଆସ୍ତେ ଆସ୍ତେ ଜଗନ୍ନାଥ ମୋର ଭଲ କଲେ। ତେଣୁକରି ଆପଣଙ୍କ ପାଖକୁ ମୁଁ ଆଜି ଆସିଛି, ଚାଲିକି ଆସିଛି। ଏବେ ବହୁତ ଚାଲୁନଥିଲି, ଏଇଲେ ବି ଚାଲିଲି ଆଜ୍ଞା।
ପ୍ରଭୁଙ୍କ ପାଇଁ ଆପଣ ଚାଲିଛନ୍ତି।
ଆଜ୍ଞା, ପ୍ରଭୁଙ୍କ ପାଇଁ ମୁଁ ଚାଲିକି ଆସିଲି ମଧ୍ୟ।
ସେଇ ଭକ୍ତିର କଥା ବା ଭକ୍ତିର ଠାକୁରଙ୍କ ହୃଦୟରେ ଅନୁଭବ କରିଛନ୍ତି ବୋଲି ଆଜି ଏତେ ବିଶ୍ୱାସ ବଢି ଯାଇଛି ଠାକୁରଙ୍କ।
ଆଜ୍ଞା, ଠାକୁର ପ୍ରତି ମୋର ବହୁତ ବିଶ୍ୱାସ। ଠାକୁର ଯୋଗୁଁ ମୁଁ ତଳେ ପାଦ ଦେଇନଥିଲି, ଆଜି ପାଦ ଦେଇକି ମୁଁ ଚାଲିଛି ଆଜ୍ଞା।
ମହାପ୍ରଭୁଙ୍କୁ ଆଗରୁ କଣ ବିଶ୍ୱାସ କରୁନଥିଲେ?
ଆଜ୍ଞା, ମୁଁ ବିଶ୍ୱାସ କରୁଥିଲି, ଠାକୁରଙ୍କୁ ଡାକୁଥାଏ ଆଉ ଠାକୁରଙ୍କୁ ଡାକୁଥାଏ। ଠାକୁରଙ୍କ ଯୋଗୁଁ ମୁଁ ଚାରି ଆମର ଭଲ ଅଛନ୍ତି ଆଜ୍ଞା। ହଉ, ଆପଣ କଣ କୁହନ୍ତୁ।
ଯାହା ହଉ, ମହାପ୍ରଭୁ ନିଶ୍ଚିତ ଭଲ ସୁସ୍ଥ ରଖିଥାନ୍ତେ। ଅନେକ ଭକ୍ତ ସେ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଆସୁଛନ୍ତି, ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଏବଂ ପୂର୍ବଦ୍ୱାର ବାଟେ ଯାଇ ପ୍ରବେଶ କରି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ମଙ୍ଗଳ ଆଳତୀର ଦର୍ଶନ କରିବା ପାଇଁ ସେ ଯାଇଥାନ୍ତି। ନିଶ୍ଚିତ ଭାବରେ ଆଉ ଯେତିକି ଭକ୍ତ ଅଛନ୍ତି, क्या नाम है आपका, बताइए।
विनोद बंसल नाम है।
आइए, इधर आइए। विनोद?
विनोद बंसल।
हाँ, कहाँ से आए आप?
सिलीगुड़ी से आए हैं।
नीचे करिए। पहली बार ही?
हाँ, पहली बार आए हैं।
पहली बार ये मुहूर्त में, ब्राह्म मुहूर्त में आके कैसे मालूम हुआ, पता चला जाए इसी मुहूर्त में प्रभु जी का दर्शन अच्छा होता है?
उनका ऑर्डर हुआ इसलिए आ गए। उनका ऑर्डर हुआ इसलिए आ गए।
प्रभु जी आपको ऑर्डर किए हैं?
हाँ, वही वो बुलाते हैं तभी तो आते हैं ना। परसों आए थे हम सवेरे, परसों दर्शन किए, कल रात में बहुत अच्छे से दर्शन किए और अभी फिर सवेरे नहा धो के फिर आ गए। बहुत अच्छा लगा, बहुत विश्वास है हमको उनके ऊपर, ठीक है ना। प्रत्यक्ष है, ये सिद्ध पीठ है अपना देश का। सोचते हैं इस साल में चारों धाम करेंगे, तो पहला शुरुआत इन्हीं से किए हैं।
निश्चित भाव प्रभु जी का ये क्षेत्र है, विश्वास क्षेत्र है ये, नहीं?
हाँ, विश्वास का क्षेत्र है। विश्वास तो कर ऐसा होता है ना, हो जाता है।
कितना बार आप आए हैं?
यहाँ पहला बार आए हैं।
पहले बार। कैसे मालूम हुआ है ना मालूम हुआ कि?
सब लोग जाते आते हैं, सब बोलते बहुत अच्छा जगह है, तो वहाँ से अब उनका ऑर्डर हुआ इसलिए आ गए, काम धाम छोड़ के अपना, है कि नहीं?
परसों से दर्शन ही हुआ है?
हाँ, परसों भी दर्शन हुआ, थोड़ा भीड़ था। कल रात में आए 9:30-10 बजे, एकदम आनंद से खड़ा होकर दर्शन किए, ठीक है। 10:30-11 बजे गए यहाँ से और आज इसीलिए नहा धो के जल्दी से आ गए।
आज का दर्शन में भावना क्या है? कल तो अच्छा से दर्शन प्रभु जी दिए हैं आप।
भावना वैसे ही दर्शन देंगे, उनका ऑर्डर होगा तो जरूर दर्शन देंगे। हम करने वाले कोई नहीं, जो करने वाले वही है।
ବହୁତ ବହୁତ ଶୁକ୍ରିୟା, ଧନ୍ୟବାଦ। ପ୍ରଭୁଙ୍କର ସେଇ କ୍ଷେତ୍ର ଯୋଉଠିକି ଅନେକ ଭକ୍ତ, ଆପଣଙ୍କ ନାଁ କ'ଣ?
ପୁଷ୍ପାଞ୍ଜଳି ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ହାଇଦ୍ରାବାଦରୁ ଆସିଛି।
ହାଇଦ୍ରାବାଦରୁ। ଟିକେ ବୁଲି ଯାଆନ୍ତୁ ଏମିତି। ହଁ, ହାଇଦ୍ରାବାଦରେ କାମ ରହିଛନ୍ତି ନା ଘର?
ନା, ଘର ଆକ୍ଚୁଆଲି ବାଲେଶ୍ୱରରେ, ଆମେ ହାଇଦ୍ରାବାଦରେ ରହିଛୁ, ସେଠି ସେଟେଲ ଘର ଫର ନେଇକି ରହିଛୁ ଆଉ।
ଆଜି କେମିତି ହଠାତ୍ ପୁରୀ କଥା, ଜଗନ୍ନାଥଙ୍କ କଥା ମନେ ପଡ଼ିଲା?
ଯେହେତୁ ଜଗନ୍ନାଥ ଆମର, ସେଥିପାଇଁ ଆମେ ଛୁଟି ଏବେ ଛୁଆଙ୍କର ପଡ଼ିଛି, ଆଉ ସେଥି ଛୁଟି ପାଇଁ ଆମେ ଆସିଛୁ ଆଉ।
ଜଗନ୍ନାଥ ଆମର, କେତେ ସୁନ୍ଦର କଥାଟି ଆଜି କହିଦେଲେ ବ୍ରାହ୍ମ ମୁହୂର୍ତ୍ତରେ। ଜଗନ୍ନାଥଙ୍କୁ ଆପଣ ଆମର ବୋଲି ଆପଣାର କରି ନେଇଛନ୍ତି। କେବେଠୁ ଆପଣାର କଲେ?
ଜଗନ୍ନାଥ, ମୁଁ ସବୁବେଳେ ମୋର ଜଗନ୍ନାଥ, ମୋ ଯାହା ବି ସୁଖ ଦୁଃଖ ସବୁ ଥାଏ, ମୁଁ ତାଙ୍କ ପାଖରେ ହିଁ ଜଣାଏ ସବୁ କିଛି। ଆଉ ଏବେ ଗୋଟେ ରିସେଣ୍ଟ ମୋ ସହିତ ହେଇଛି, ଯେଉଁଟା ଆମର ଅନ୍ତବ୍ରତ ଗୁରୁବାର ଦିନ ମୁଁ ପୂଜା କରିଛି। ଆମ ଆପାର୍ଟମେଣ୍ଟ ତଳେ ଗୋଟେ ଫୁଲ ହେଇଥିଲା, ମୁଁ ସେ ଫୁଲଟିକୁ ନେଇକି ଆସିକି ଦେଇଥିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ଫଟୋ ପାଖରେ। ସେ ଫୁଲଟା ଜଷ୍ଟ ମୁଁ ଦୀପ ବୁଲେଇ ସାରିକି ଉପରକୁ ଦେଖିଲାକୁ ସେ ଫୁଲଟା ନାହିଁ। ଆଉ ମୁଁ ସାଙ୍ଗେ ସାଙ୍ଗେ ଦେଖିଲି, ଆଉ କୁଆଡ଼େ ପାଇଲିନି। ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ ଫୋନ୍ କଲି ଏମିତି ହେଇଛି ବୋଲି। ଆଉ ବହୁତ ଭଲ ଲାଗିଲା, କୁଆଡ଼େ ଗଲା ଫୁଲ ବୋଲି ଭାବିଲି କିଛି।
ପ୍ରଭୁଙ୍କର ଇଏ ଲୀଳା।
ହଁ, ସେଥିପାଇଁ ଆମେ ଆସିବୁ ନ ଆସିବୁ ଆସିବୁ ଏମିତି ହେଲେ ହଠାତ୍ ଆମେ ଟିକେଟ୍ ବାହାର କରିକି ଆସିକି ପହଞ୍ଚି ଯାଇଛୁ କାଲି। ଆଉ ଭଲରେ ବି ଦର୍ଶନ ହେଇଛି, ଘର ବି ଏଇ ପାଖରେ ଆମେ ନେଇଛୁ ପୁରା, ଆଉ ଏମିତି ସବୁ।
ପ୍ରଭୁଙ୍କର ଦର୍ଶନ କରି, ଭଲ ଦର୍ଶନ କରିକି ଖୁସି ଆନନ୍ଦ ପାଇଛନ୍ତି। ଏ ଅର୍ଦ୍ଧରାତ୍ରିରୁ ଉଠି ବ୍ରାହ୍ମ ମୁହୂର୍ତ୍ତରେ ଆସି ପ୍ରଥମ ଦର୍ଶନ, ଏ ପୁଣି ଚିନ୍ତା ଆସିଲା।
ଆଜ୍ଞା, ଏଇଟା ତ ମନରେ ଥିଲା ହିଁ, ଆମେ ଘର ପାଖରେ ହିଁ ନେବୁ, ଆଉ ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଟିକେ ଭଗବାନଙ୍କୁ ଦର୍ଶନ କରିବୁ। ଆଜି ଯେହେତୁ ସଂକ୍ରାନ୍ତି, ଆଉ ମୁଁ ସେ ବହୁତ ଖୁସି, ମୋ ପରିବାର ସହିତ ଆସିଛି, ଏଇଠି ସବୁ ଅଛନ୍ତି।
ନିଶ୍ଚିତ ପରିବାରକୁ ଧରି କ୍ଷେତ୍ରରେ ଯେତେବେଳେ ପହଞ୍ଚିଛନ୍ତି, ଖୁସିର ସୀମା ବାହାରେ। ଏତେ ଆପଣ ଖୁସି ଅଛନ୍ତି ଜଣା ପଡୁଛି।
ପ୍ରକୃତରେ ଏଇ କ୍ଷେତ୍ରରେ ପ୍ରଭୁଙ୍କ ଦର୍ଶନରେ ଏ କ୍ଷେତ୍ରରେ ଖୁସି ଆଉ ଆନନ୍ଦ ମିଳେ।
ବହୁତ ବହୁତ, ୟାଠୁ ଖୁସି ଆଉ ଦୁନିଆରେ କିଛି ନାହିଁ।
ଏଠି ସିନା ଆପଣ ଆସିଛନ୍ତି, ଖୁସି ଅନୁଭବ କରୁଛନ୍ତି, ଯେତେବେଳେ ହାଇଦ୍ରାବାଦ ନା କୋଉଠି ରହୁଛନ୍ତି?
ସେଠି ବି ଜଗନ୍ନାଥ ମନ୍ଦିର ଆମର ଅଛି, ବହୁତ ଦୁଇ ତିନିଟା ମନ୍ଦିର ଅଛନ୍ତି ଠାକୁର ସେଠି। କୌଣସି କିଛି ଫେଷ୍ଟିଭାଲ ହେଲେ ଆମେ ସେଠି ଯାଇକି ପହଞ୍ଚୁଛୁ।
ପ୍ରଭୁଙ୍କ ସହିତ ସଦା ସର୍ବଦା ରହିବାକୁ ଭଲ ପାଆନ୍ତି?
ଆଜ୍ଞା, ପ୍ରଭୁ ଆଉ ତାଙ୍କୁ କିଏ କ'ଣ ଛାଡ଼ି ହବ? ଆଉ ଯାହା ବି ସବୁ କିଛି ତାଙ୍କରି ଲୀଳା ନା ଆଉ।
ପ୍ରଭୁଙ୍କୁ ତ ଆପଣାର ଆପଣ କରିଛନ୍ତି, ପ୍ରଭୁ ଆପଣଙ୍କୁ ଆପଣାର କରିଛନ୍ତି?
ଆଜ୍ଞା, ବହୁତ।
ଯାହା ହଉ, ଏଇ ଯୋଉ ମୁହୂର୍ତ୍ତରେ ଆସିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ମଙ୍ଗଳ ଆଳତୀ ଦର୍ଶନ କରିବେ, ପୂର୍ବ ରାତ୍ରର ବଡ଼ ସିଂହାର ବେଶ ଦର୍ଶନ କରିବେ।
ବଡ଼ସିଂହାର ବର୍ଷ କାଲି ଦର୍ଶନ କରି ଆମେ ଗଲୁ, ଘରେ ପହଞ୍ଚିଲାକୁ 12ଟା ହେଲା। ଫେର ଆଜି 3ଟାରୁ ଉଠିକି ଗାଧେଇ ପାଧେଇ ପୁଣି ବାହାରି ଆସିଛୁ।
ମଙ୍ଗଳ ଆଳତୀ କେବେ ଦେଖିନାହାନ୍ତି?
ନା, ମଙ୍ଗଳ ଆଳତୀ ଦେଖିନୁ।
ଏ ସୁଯୋଗ ପ୍ରଭୁ ଆଜି ଦେଇଛନ୍ତି, ଡାକିଛନ୍ତି ଆପଣଙ୍କୁ। ନିଶ୍ଚିତ ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ, ପରିବାରର ସମସ୍ତେ ଦର୍ଶନ କରନ୍ତୁ। ପ୍ରଭୁଙ୍କର କୃପା ନିହାତି ଦରକାର।
ଆଜ୍ଞା।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଏଇ ଖୁସିର ଆନନ୍ଦର ମୁହୂର୍ତ୍ତରେ ସମସ୍ତେ ପହଞ୍ଚନ୍ତି। ଭକ୍ତମାନେ ଯେତେବେଳେ ଦେଖୁଛନ୍ତି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଗଲେ ଖୁସି ଆନନ୍ଦ ପାଇଥାନ୍ତି। ଏ ସ୍ତମ୍ଭ, ଇଏ ଅରୁଣ ସ୍ତମ୍ଭ, ଆହୁରି ଅନେକ ଭକ୍ତ ଅଛନ୍ତି। ମା ଆସିଲେ ଟିକେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଗୀତାଞ୍ଜଳି ମିଶ୍ର। ଗୀତାଞ୍ଜଳି ମିଶ୍ର।
କୋଉଠୁ ଆସିଛନ୍ତି?
ମୁଁ ବାଲେଶ୍ୱର ମାର୍କୁଣାରୁ ଆସିଛି।
ବାଲେଶ୍ୱରରୁ କାଳିଆର ଦର୍ଶନ କରିବେ?
କରିଛି, କାଲି କରିଛି, ଆଜି କରିବା ପାଇଁ ବହୁତ ଇଚ୍ଛା। ହେଲେ ମୁଁ ପାଇବି କି ନ ପାଇବି ଜାଣେ ନା। ମୋ ହାତ ଗୋଡ଼ର ଚାଲିପାରୁନି, ଆଉ ମୋତେ ଦେବେ କି ଦର୍ଶନ ନ ଦେବେ ମୁଁ ତା ଭାବି ଭାବି ଆସୁଛି।
କାହିଁକି ଭାବୁଛନ୍ତି? ମହାପ୍ରଭୁ ଡାକିଛନ୍ତି ମାନେ ଦର୍ଶନ ଦେବେ।
ସେଇଆ ଭାବୁଛି, ମୋତେ ଦେବେ କି ନ ଦେବେ। କାଲି ଅଳ୍ପ କିଛି ଦେଖିଛି, ଆଉ ଅଧିକ କିଛି ଦେଖି ନାହିଁ। ଆଜି ଇଚ୍ଛା ହେଉଛି ଟିକେ ଆଖି ପୁରେଇ ତାଙ୍କୁ ଦେଖିବା ପାଇଁ। ମୋର ବହୁତ ଇଚ୍ଛା ତାଙ୍କୁ ଟିକେ ଆଖି ପୁରେଇକି ଦେଖିବା ପାଇଁ। ହେଲେ ଏଇ ଲୋକମାନଙ୍କ ଭିଡ଼ରେ ମୋତେ ପେଲି ଦେବେ ବୋଲି ମୋତେ ଭାରି ଭୟ ଲାଗୁଛି।
ଆଗରୁ କ'ଣ ଏ ସମୟରେ କେବେ ଆସିଥିଲେ?
ନା, ମୁଁ ଏ ସମୟରେ କେବେ ଆସିନି।
ଅନ୍ୟ ସମୟରେ ଆସିଛନ୍ତି?
ଅନ୍ୟ ସମୟରେ ଆସିଛି।
ଏ ପୁରୀକି ଆସିବା ପାଇଁ ଇଚ୍ଛା ହୁଏ?
ବହୁତ ଇଚ୍ଛା ହୁଏ, ବହୁତ ଆଜ୍ଞା ଇଚ୍ଛା ହୁଏ। ମୋ ହଜବେଣ୍ଡ ଥିଲାବେଳେ ମୁଁ ସେମିତି ଇଚ୍ଛା କରେ ଆସିବା ପାଇଁ। ଆମେ ଆସିପାରୁନି ଆଜ୍ଞା, ଆମେ ଗରିବ ପରିବାର ଭିତରେ ଆମର ଜନ୍ମ, ଆମେ ଆସିପାରୁନି।
ଗରିବ ପରିବାରରେ ଜନ୍ମ ହେଲେ ମହାପ୍ରଭୁଙ୍କୁ ପାଇବେ, ଧନୀ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହେଲେ ପ୍ରଭୁଙ୍କୁ ପାଇବେନି। କାହିଁକିନା ଦୁଃଖୀ ଦରିଦ୍ରଙ୍କର ପ୍ରଭୁ ସର୍ବଦା ଆଗ। ଆପଣ ନିଜ ମନଟା ତ ବଡ଼ କରିବା କଥା।
ହଁ ଆଜ୍ଞା, ମୁଁ ମନ ବଡ଼ କରିଛି। ମୁଁ ନିଜ ଅନୁଭୂତିରୁ କହୁଛି। ମୋ ଗୋଡ଼ ଚାଲୁନଥିଲା। ମୁଁ ଭାବୁଥିଲି, ଏମାନେ ଫୋନ୍ କଲେ, ଛୁଆମାନେ ଫୋନ୍ କଲେ, ମା ଆମେ ପୁରୀ ଯିବା। ମୁଁ କହିଲି, ମା ମୋ ଗୋଡ଼ ଚାଲୁନି, ମୋ ହାତ ଚାଲୁନି, ମୁଁ କେମିତି ଯିମି? ନା, ତୁ ସେଇ ଠାକୁରଙ୍କୁ ଡାକ, ତୋ ହାତ ଗୋଡ଼ ଆପେ ଚାଲିବ, ତୁ ଇଏ କରିବୁ। ଗୋଟେ ଦିନ ଗଲା, ତା ପରଦିନ ବେଳକୁ ଦେଖିଲା ବେଳକୁ ମୋ ହାତ ଆଉ ମୋ ଗୋଡ଼ ପୁରା ଛାଡ଼ି ଯାଇଛି, ମୁଁ ଆସିପାରିଛି। ଏଥିପାଇଁ ମୁଁ କାଳିଆକୁ କୋଟି କୋଟି ପ୍ରଣାମ କରୁଛି।
ପ୍ରଭୁଙ୍କ କୃପାରୁ ଶରୀର ସୁସ୍ଥ ରହୁଛି, ମନ ବି ଆନନ୍ଦ ରହୁଛି।
ହଁ ଆଜ୍ଞା।
ଆଜି ଦର୍ଶନ କରିବେ, ମଙ୍ଗଳ ଆଳତୀ ଦର୍ଶନ କରିବେ?
ବହୁତ ଇଚ୍ଛା ତ ଅଛି, ଯଦି କେହି ପେଲି ପାଲି ନଦେବେ। ମୁଣ୍ଡର ପ୍ରେସର ମୋର ଲୋକ, ସିଏ ତାର ଜାଣେ।
ଧନ୍ୟବାଦ ଦେବି ଆପଣଙ୍କୁ। ଯାଆନ୍ତୁ, ଦର୍ଶନ ମହାପ୍ରଭୁ ନିଶ୍ଚିତ ଦେବେ। ସମସ୍ତେ ଆଶା ରଖିକି ଆସିଥାନ୍ତି ପ୍ରଭୁ ଦର୍ଶନ ଦେବେ କି ନାହିଁ, କାରଣ ଏଇ ଯେଉଁ ଦର୍ଶନର ଭାବନା, ମଙ୍ଗଳ ଆଳତୀର ଦର୍ଶନର ଭାବନା ସମସ୍ତେ ଚିନ୍ତା କରିଥାନ୍ତି। କିନ୍ତୁ ଯେତେବେଳେ ଆସି ପହଞ୍ଚନ୍ତି, ଆମେ ଆସିଛୁ ଦର୍ଶନ କରିବାକୁ, ମଙ୍ଗଳ ଆଳତୀ ଦର୍ଶନ କରିବୁ, ପ୍ରଭୁଙ୍କର ଦର୍ଶନ କରିବୁ, କିନ୍ତୁ ଦର୍ଶନ ଦେବା ଠାକୁର ହେଉଛନ୍ତି ଜଗନ୍ନାଥ। ସିଏ ଯେତେବେଳେ ଦେବେ କି ନ ଦେବେ ସିଏ ଜାଣିଥିବେ। ଏଇ ସମର୍ପିତ ଭାବ ଭକ୍ତି ଦ୍ୱାରା ସମସ୍ତେ ଆସି ପହଞ୍ଚିଥାନ୍ତି। ଭକ୍ତ ସବୁବେଳେ ଆସିଥାଏ କେବଳ ଭାବପ୍ରବଣତା ସହିତ ପ୍ରଭୁଙ୍କୁ ଦର୍ଶନ କରିବ। ଏ କଷ୍ଟ ଯନ୍ତ୍ରଣା ମାନସିକତାକୁ ଟିକେ ଦୂରେଇବା ପାଇଁ ପ୍ରଭୁଙ୍କର ଦର୍ଶନ କରିଥାଏ। ଏ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଅନେକ ଭକ୍ତ ଆସିଥିଲେ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଯେହେତୁ ଦେଖୁଛନ୍ତି ଅନେକ ଭକ୍ତ ମଧ୍ୟ ଆହୁରି ଆସିବେ, କାରଣ ଆଜି ପବିତ୍ର ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ପ୍ରଭୁଙ୍କର ଦର୍ଶନ ସହିତ ବାବା ଲୋକନାଥଙ୍କର ଦର୍ଶନ, ପଞ୍ଚ ମହାଦେବଙ୍କର ଦର୍ଶନ, ପ୍ରତ୍ୟେକ ଶୈବ ପୀଠମାନେ ଅଛନ୍ତି ଯେଉଁଠି ଶୈବ ଉପାସନା ଚାଲିଛି, ସେଠି ମଧ୍ୟ ପ୍ରବଳ ଗହଳି ହେବ, ଭକ୍ତଙ୍କର ସମାଗମ ହେବ। ଯେହେତୁ ଆପଣ ଜୟ ଜଗନ୍ନାଥ ଟିଭିରେ ଅଛନ୍ତି, ନିଶ୍ଚିତ ଭାବରେ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଭକ୍ତମାନଙ୍କର ଭକ୍ତିର କଥା ଶୁଣୁଥିଲେ ବା ଅନୁଭବ କରୁଥିଲେ ମହାପ୍ରଭୁଙ୍କୁ। ବାସ୍ତବରେ ମହାପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତର ମାହାତ୍ମ୍ୟ, ଏ ମୁହୂର୍ତ୍ତର କିଛି ମହିମା ରହିଛି। ପ୍ରଭୁଙ୍କର ଯେଭଳି ମହିମା ରହିଥାଏ, ପ୍ରଭୁଙ୍କର ମଙ୍ଗଳ ଆଳତୀର ମହିମା ରହିଥାଏ, ମାହାତ୍ମ୍ୟ ରହିଥାଏ, ସେଇଭଳି ପ୍ରଭୁ ଏ ମୁହୂର୍ତ୍ତକୁ ମଧ୍ୟ ଭକ୍ତମାନଙ୍କ ହୃଦୟ ଭିତରେ, ଭାବନା ଭିତରେ ଗୋଟେ ନିଆରା ଭାବ ସୃଷ୍ଟି କରିଥାନ୍ତି। ଆସନ୍ତୁ ଯିବା, ଆପଣ ଅପେକ୍ଷା କରିଛନ୍ତି।
ଆଜି ପବିତ୍ର ଦିବସରେ ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କ ପାଖରେ ମନକୁ ଦେଇଛନ୍ତି। ଶିବ ଠାକୁରଙ୍କ ପାଖରେ ମନ ରହିଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମନ ରହିଛି। ଅପେକ୍ଷା କରିଛନ୍ତି ପତିତ ପାବନ ନାରାୟଣଙ୍କର ଟିକେ ମଙ୍ଗଳ ଆଳତୀ ଦର୍ଶନ ହେବ। ସତରେ କ'ଣ ପ୍ରଭୁଙ୍କର ଦର୍ଶନ ଆମେ ପାଇବା? ନିଶ୍ଚିତ ପାଇବେ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ହେବ। ଏ ଆଳତୀକୁ ଆପଣମାନେ ଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ଆସନ୍ତୁ ନିଶ୍ଚିତ ଭାବରେ ଯିବା, ସେଇ ପ୍ରଭୁଙ୍କୁ ତ ଦର୍ଶନ କରିବା। ପାରମ୍ପରିକ ଭଜନ ଟିକେ ରହିଛି। ଏ ପ୍ରାତଃ ସମୟ ବ୍ରାହ୍ମ ମୁହୂର୍ତ୍ତ ଅତିକ୍ରମ କରିଯାଇଛି, ପ୍ରାତଃ ସମୟ ଆସି ଉପନୀତ ହେଲେଣି। ସବୁଆଡ଼େ ଅନ୍ଧକାର ଦୂର ହେଇଛି, ଆଲୋକର।